ହାଇ ଫ୍ରେଣ୍ଡସ୍, ମୁଇଁ ଦଲ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ ଚ୍ୟାନେଲ ଦଲ କ୍ରିଏସନ ଥି। ତ ଆପଣମାନେ କେନ୍ତା ଅଛନ୍? ଭଲ ଅଛନ୍ ନା? ଏନ୍ତା ହିଁ ଭଲରେ ଥାଉନ୍, ଖୁସିରେ ଥାଉନ୍। ତ ଏଛେନ୍ ଯା ମୋର ଚ୍ୟାନେଲ କେ ଆପଣ ଯଦି ସବସ୍କ୍ରାଇବ ନାଇଁ କରିଛନ୍, ସବସ୍କ୍ରାଇବ କରିଦଉନ୍ ଆଉ ସାଇଡ ରେ ଯେନ୍ ଘଣ୍ଟିଟା ଦିଆ ହେଇଛେ, ସେ ଘଣ୍ଟିଟା ବଜାବାର କେ ନାଇଁ ଭୁଲବେ, କାରଣ କି ସେ ଘଣ୍ଟି କେ ବଜାବେ ତାହେଲେ ଯେତ୍କି ବି ମୋର ନୂଆ ଭିଡିଓ ଆଇବା ଆପଣଙ୍କୁ ଜଲ୍ଦି ସେ ପହଞ୍ଚି ଆସବା। ଭିଡିଓ କେ ଦେଖିଲା ପରେ ଆପଣ ଲାଇକ୍ କରବାର କେ ନାଇଁ ଭୁଲବେ। ତ ଚାଲୁନ୍ ଭିଡିଓ ତି ଯିମା।
ଇଏ ବା ଏଇଟା କାଣା? ଏଇଟା ଡେଚକି ଅଣଲା ଭାତ ପାଖେ ରଖିକିନା ଏଇଟା ଖୁକରି ଖୁକରା କରି ବହରଉଛ।
କାଣା କରବ, ସକାଳୁ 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 ଭୋକ ଲାଗଲା ବେଲେ ଚିକେନ ଟିକେ ବଡ଼ା ସ୍ୱାଦ ଲାଗ୍ସି।
ସରଲାଟା ବହୁତ ସୁଆଦ ହେ। ତ ଆଜର ଆମର ନାସ୍ତା ହେ ରବିବାର ନାସ୍ତା, ଗରମ ଭାତ ଆଉ କୁକୁରା ଝୋଲ ଆଉ ଟମାଟର ଝୋଲ।
ଦେଶୀ ଚିକେନ ଜାକି ଜାକି କରି ଖାଇମୁ ଏଛେନ୍ କୁଟାକେ।
କାହିଁକି ରବିବାର ଆଏ, କିଛି କାମର ଟେନସନ ନାଇଁ ଟେନସନ।
ତି ଛୁଆ ଆଉ ସକାଳୁ କାଣା ନାସ୍ତା କରମୁ, ଭାତ କୁଟୁ କହୁଛୁ, ଚାଟି ଚାଟି କରି ଖାଇମୁ।
ଭାତ ଦେଖ କେତେ ଥାଲେ ଅଛି, ପାହାଡ଼ ବାଗିର ଗଦେଇଛନ୍। ଫେର ଗୋଟେ ମିର୍ଚା ଧରଲ କାଇଟା?
ହଁ, ଏଇଟା ରାଗ ନାଇଁ କଲା ତ ବୋଲେ ଆଉ ଗୋଟେ ଚିଟକିଲେନ, କାହିଁକି ଟିକେ ତୁନ ଅଛେ ଆଉ ମତେ ଥାଲେ ଭାତ ଖାଇବାର ଅଛେ।
ଏଇଟା କାଇଁ ଚାଟି ଚାଟି ଖାଇବ କାଇଁ?
ଚାଟି ଚାଟି କରି ଖାଇମି ଆଉ ଟିକେ ଟିକେ ଦେଖୁଥିମି ତୁନଥି ଆଉ ଭାତ ଖାଇମି।
ଚିଟକା ଦେଖ, ପୁରା ଗେଞ୍ଜି ଗେଞ୍ଜି ସବୁ ରସ
ସବୁ ରସ ବାହାର କରିଦେମି ପୁରା ଚିଟକି ଚିଟକି କରି।
ଏ ବୁଆରୀ। ହଁ, ଖାଇ ଖାଇ ବସୁ।
ଫେର ଦେଖମା, ଫେର ରାଗ ନାଇଁ କଲା ବେଲେ ଫେର ଗୋଟେ ଖୁଟବାର ପଡବା ଲାଗୁଛି।
ଇଏ
ଓହୋ, କାଇଁ ସ୍ୱାଦ ଅଛେ ପୁରା।
ତ ମୁଇଁ ଫେର ଦମ୍ପି ବସି ହେଛେନ୍, ମୋର୍ ଫେର ମୁହଁନୁ ଲାଲ ଠିପି ଗଲାନ। ମୁଇଁ ଭିଡ଼ିଓ କରବାର ଚକ୍କରରେ ପଛେ ପଡ଼ିଯିମି ନାହିଁ। ତ ବାସି ପଖାଲ ଖିଆ ହେଇଗଲା। ଆଜି ଯାଉଛୁ, ସଣ୍ଡେ ଆଏ, ଟିକେ ଟାଇମ୍ ସ୍ପେଣ୍ଡ କରି ଯାଉଛୁ। ବହୁତ ଦିନ ହେଲା ଆମେ ବୁଲି ବୁଲା ନାଇଁ ଯାଇନ, ଏଇ ପାଖେ ଥାଇକରି ଟିକେ କିନ୍ଦିରି ଆଇଛୁ। ପାର ହେଇଗେ ହେ। ଆମେ ଭଟାକେ ତ ପହଞ୍ଚି ଗଲୁ, ଯେନ୍କେ ବୁଲି ଆସ୍ମା କହୁଥିଲୁ ଏନକେ ପହଞ୍ଚି ଗଲୁ। ଆରେ ଚାଲି ଚାଲି କରି ଯାଉଛୁ। ଗାଡ଼ିକେ ହେ ମୋର୍ ସାଙ୍ଗ ମାନଙ୍କର ଘର ଆଡ଼େ ପାର୍କିଂ କରିଛୁ, ଗାଡ଼ି ଇନେ 10 ଟଙ୍କା ଲେଖା ନେସନ୍। କେତେଟା ଗାଡ଼ି ଲାଗିଛେ କେ ପାରେ ବୁଆ 10 ଟଙ୍କା ଲେଖା ଦେଇ। ଆମେ 10 ଟଙ୍କା ବସଲେ କୁରକୁରି ଖାଇମା ନା ବାବୁ। ତ ଆମେ ଇ ଜାଗା କେନ ବୁଲି ଆସୁଥିନୁ, ଆଜ ସଣ୍ଡେ ଲାଗି ବହୁତ ଭିଡ଼ ଅଛନ୍। ତ ଆମେ ଏଣ୍ଟ୍ରି କରି ସାରିଲୁ ଡ଼ିଅର ପାର୍କକେ। ତେ ଘର ପାଖେ ଥାଇ କରି 500 ମିଟର ଡିଷ୍ଟାନ୍ସ ଅଛି ହେଲେ ବି ଆମେ ଆସି ନାଇଁ ପାରସୁଁ। ତ ଆଜି ଫିଲହାଲ ଟାଇମ୍ ମିଲଲା ତ ଟିକେ ପଳେଇ ଆସିଛୁ। କେତେ ବଢିଆ ଗାର୍ଡେନଟେ ହେଇଛେ। ଫଟୋ ହେଇ ହେଇ କରି ଟିକେ ଟିକେ ବୁଲୁଛୁ, ଫଟୋ ଟିକେ ଟିକେ ହଉଛୁ। ଏଠି ହରିଣ ମାନେ ଫେର ବାହାରି କରି ଚରୁଛନ୍। କେତେ ବଢିଆ ଲାଗୁଛି ହରିଣ ମାନେ ନା।
ଏଟା ବନାଲା ଝରଣା ହେ।
ମନୋଜ ମାନେ ଫେର ଏଖନ କେତେ କାଣା କଲେ ନା।
ଏଟା ବନାଲା ଝରଣା ନୁହେଁ। ଆରେ ଏଟା ସବୁବେଳେ ଏନୁ ପାଣି ଝରନୁଥିସି ଏଇଟା।
ଇଆଡ଼େ ଦେଖ, ଆମର ବାବୁ ତ ହେ ସରଲେ ବାରଟା ଘେଁସରେ ବାରଟା ଦେଖଲା ଯେ ଘେସରମି ଘେସରମି ହେ ଖାଲି ହଉଛେ। ଆଉ ଏଠି ନଦୀ ତେଲ ଯାଉଛେ। ଯେନ୍ ପ୍ରକାର ଭିଡ଼ ହେଇ ହେଁ
ନାଇଁ ସର୍ଲିରେ ବାବୁ ପଡି ପୁଡା ହେବୁ, ଗାଁ ଗହଳିରେ ସର୍ଲି ଗଲେ କେତେ ଡର ଥି। କିନ୍ତୁ ସେ ଖାଲି ସର୍ଲିମି ସର୍ଲିମି ହଉଛେ, ସର୍ଲିଲେ ଗୋଡ ହାତ ଭାଙ୍ଗବା କାଁ ହେବା ବୁଆ ଫେର ଡାକ୍ତର।
କେତେ ନାନା ପ୍ରକାରର ଛୁଆ ମାନେ ଗଦେଇ ହେଇଛନ୍ ରେ ବୁଆ, କେତେ ପ୍ରକାର ଛୁଆ ମାନେ।
ହେଁ,
ହେଁ, ଏଇଟା କରୋନା, ଏଇଟା ସ୍କୁଲ ବନ୍ଦ ହେଇଛେ ଯେ କାଁ ହେଲା, ଏଇ ପାର୍କ ତ ବନ୍ଦ ନାଇଁ ନ।
ଲୋକ ବର୍ଷା ଦିନ ସର୍ଲି।
ତ ଆମର ବାବୁ ଏଇଟା ଅଛନ୍ ସରଲିବା କେନ୍ ଆଡୁ ଚଗବା ବାଟ କେନ୍ ଦି ହେଇଛେ। ଚଢ ରୋନାଲ୍ଡ ଚଢ। ଭାଇ ଆମର ତାର ପାଲି ନେ ଆବା କାଁ ବିଚରା ଲାଇନ ଥି ଠିଆ ହେଇଛେ, ସେ ଡରି ଯାଉଛି।
ସେ ଛୁଆ ନେଇ ସର୍ଲିବା। ହଁ, ଠିକ ଫଟୋ ହଉଛେ, ସେଲଫି ନଉଛି।
ଏ ବୟସ ତ ସେଲଫି ନେ ମଲାରେ। ଦେଖୁଛ ଛୁଆ ମାନେ ବୟା ହେଇଯାଉଛନ୍ ସେଲଫି ଲାଗି। ଏଥର ଗୋଟେ ଭଲ ଜିନିଷଟା ହେଇଛେ ଛୁଆ ମାନଙ୍କର ଏଣ୍ଟରଟେନମେଣ୍ଟ ଲାଗି, ମୁରକୁଟି ହେଇ ହେଇ ଘେସରି ଘେସରି କରି ଖେଲବାର ଲାଗି। ନା ତ କିଛି ନାଇଁ ଥି ନା। ରୋନାଲ୍ଡ ହାଇ। ଏ ପିଲା ବାବୁ ତ ସେଠି ଖେଲୁଛେ और ମୋର ପଛାଡ଼େ ଅଛନ୍ ରୋନାଲ୍ଡର ବାପା, ରିଲ୍ସ ବନଉଛନ୍। କାଣା କହୁଛନ୍ ଟିକେ ମୁଇଁ ଶୁନାସି।
କାଣା ଗୋଟେ ଚିଟି କରି ଆସିଗଲି।
ତ ଏଇଟା ରିଲ୍ସ ବନଉଛନ୍, କାଏଁ ରିଲ୍ସ ହେ?
ତ ମିର୍ଚା ଗୋଟେ ଆଉ ଭାତ ଟିକେ ଆଉ ରାତି ଶିକାର ଝୋଲ ଥିଲା, ଏଟା ଖାଇ କରି ଆସିଗଲି। ଏକଦମ ବହୁତ ବଢିଆ ଲାଗିଲା। ଆଉ ଏଛେନ୍ ଡ଼ିଅର ପାର୍କରେ ଅଛେ।
ତ ଏନ୍ତା ରିଲ୍ସ ବନଉଥିଲେ।
ଆଉ ଟିକେ କହ।
ମୁଇଁ ସକାଳୁ ସକାଳୁ ପଖାଳ ଭାତ ସାଙ୍ଗେ
ପଖାଲ ଭାତ ଛାଡ଼ିକରି ଅଲଗା ଟିକେ କହ, କାଣା ପଖାଲ ଭାତ ଆଉ।
ମୁଇଁ ଏଛେନ୍ ଡ଼ିଅର ପାର୍କରେ ଅଛେ। ଏଛେନ୍ ବଡ଼ି ଚୁରା ଖାଇ କରି ଆସି ଯାଇ ଉଚୁଳୁଛେ। ଆଉ ଲୋକମାନେ କହୁଛନ୍ ବାସି ପାଡ଼, ବାସି ପାଡ଼, ବାସିଟା ନାଇଁ ପାଡ଼ସି, ଗରମ ଗରମ ପାଡ଼ସି। ରୋନାଲ୍ଡ ବାବୁ, କେମିତି ଲାଗିଲା?
ଭଲ ଲାଗିଲା ମକା।
ଇଏ କହୁଛନ୍ତି ତାଙ୍କୁ ଭଲ ଲାଗିଲା।
ଇଟା ଏ ପାର୍କର ଘଣ୍ଟି ଆର୍ ଇଟା ଯେନ୍ ପିଇବାର ପାନୀୟ ଜଳ ବ୍ୟବସ୍ଥା ଯେନ୍ କରାହେଇଛେ। ଏଟା ଗଛର ଡିଜାଇନ ଅଛେ, ସାଇଡ ଆଡେ ବାଉଁଶ ଗଛ। ତ ଏଇଟା ଗୋଟେ ହରିଣ, ତାର ଗୋଡ କେତେ ପତଲା ପତଲା ହେଇଛେ।
मम्मा, वो चीता का वीडियो के।
ଆଜ ଗୋଟେ ଭାଲୁ ଇନ କାଇଁ କରୁଛି ଜଙ୍ଗଲ ଭିତରେ? ଏ ଭାଲୁ ମାମୁଁ, ତମେ କଣ କରୁଛ?
ତମର ଭଣ୍ଡାରୀ ଗୋଟେ ଡାକି ଆନରେ, ତାର ବାଲ ଗୁଡ଼ି କଟେଇ ଦେବା, କେଡ଼େ କେଡ଼େ ହେଇଗଲା ନା ବାଲ।
ମାସେଟେ କାଟଲେ ବି ତାର ବାଲ ନାଇଁ ସରେ, ଯେଡ଼େ ବାଲ ହେଇଛି।
ମଜୁରୀ ନାଇଁ ଲାଗବା ବାଲ କାଟବାର ଲାଗି। ଟାଇମ ହେଇଗଲାନ, ବହୁତ ବୁଲି ଦେଲୁ। ସେତେଲ ବହରଉଛନ୍, ବହୁତ ବାଧ୍ୟ ହେଇକରି ଆଇବାର ପଡଲା। ଆଉ ଟିକେ ବୁଲିଥିଲେ ହେଇଥିତା, ସେ ଫାଲଟା ରହିଗଲା।
ହାତୀ ଖେଦଲା ଭଳିଆ ଖେଦୁଛନ୍।
ହାତୀ ନା କୁକୁଡ଼ା।
କୁକୁଡ଼ା ଖେଦଲା ଭଳିଆ ନା, କୁକୁଡ଼ା ତ ଭଲସେ ଖେଦସନ୍, ହାତୀକେ ଯେନ୍ତା ଭଗାସନ୍ ହେନ୍ତା ଭଗଉଛନ୍। ହଁ, ଚାଲ ଚାଲ, ବାଡ଼ି ଲାଠି ଧରିଛନ୍, ପୁରା ଭାଗ ଭାଗ କହୁଛନ୍।